ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନ୍ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବା ଭିଡ଼ିଓ ରାବିଡ଼ି ଲସ୍ସୀ। ତ ପ୍ରଥମେ ମୁଁ ଚିନି ନେଇଥିଲି ଗୋଟେ ପ୍ୟାନ୍ରେ ଆଉ ସେଥିରେ କ୍ଷୀର ଆଡ଼୍ କରିଥିଲି ବ୍ରାଉନ୍ ହେଲା ଯାଏଁ। ତାକୁ ଭଲ ଭାବରେ ମାରିଦେବେ। ତାପରେ ଆମେ ରାବିଡ଼ି ପ୍ରସ୍ତୁତ କରିନେବା। ଦେଖନ୍ତୁ, ରାବିଡ଼ି ବି ଏବେ ବନିଗଲାଣି। ତ ଏବେ ଆମେ ପ୍ରିପେୟାର କରିବା କ'ଣ କ'ଣ ନେବା। ତ ଏଇଠି ମୁଁ ଛେନା ନେଇଛି, ବର୍ନଭିଟା ନେଇଛି, ଚେରି କୋଳି ନେଇଛି, ତା ସହିତ ମୁଁ ନଡ଼ିଆ, ତା କାଜୁ, ତା ସହିତ ମୁଁ ନେଇଛି ଆପଣ ଦେଖିଥିବେ ରାବିଡ଼ି। ତ ଏବେ ମୁଁ ଦହି ଗୋଟେ କପ୍ ନେଇଛି, ତା ସହିତ ମୁଁ ଏଥିରେ ଚିନି ଆଡ଼୍ କରୁଛି। ଗୋଟେ ବ୍ଲେଣ୍ଡରରେ ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ତ ଆପଣ ଯେତିକି ଦହି ନେବେ, ସେଇ ହିସାବରେ ଚିନି ବି ନେବେ। ସେଥିରେ ରାବିଡ଼ି କିଛି ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ଦେଖନ୍ତୁ ରାବିଡ଼ି। ତ ଏବେ ଆମେ ବନେଇବା କେମିତି? ତ ଆମେ ପ୍ରଥମେ ଗାର୍ନିସିଂ କରିଦେବା କାଚ ଗ୍ଲାସଟାକୁ ରାବିଡ଼ି ସହିତ। ତ ରାବିଡ଼ିରେ ଗାର୍ନିସିଂ କଲେ ବହୁତ ସୁନ୍ଦର ବି ଦେଖାଯାଏ ଆଉ ଟେଷ୍ଟ ବି ଭଲ ଆସେ। ତ ଆପଣମାନେ ଏଇଭଳି ଭାବରେ ଘରେ ବନାନ୍ତୁ। ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଭଲ ଭାବରେ ଗାର୍ନିସିଂ କରିଦେଲା ପରେ ରାବିଡ଼ିରେ ଆମେ ଏବେ ଆଡ଼୍ କରିନେବା ଦହି, ଯେଉଁଟା ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଦହି ସହିତ ଚିନି, ଏବଂ ସେଥିରେ ଆଡ଼୍ କରିଥିଲେ ଆମେ ରାବିଡ଼ି। ତ ଏବେ କ'ଣ କରିବା ନା, ଆମେ କିଛି ଛେନା ଆଡ଼୍ କରିନେବା। ଆମେ କୋରିକି ରଖିଥିବା ନଡ଼ିଆ ତା ଉପରେ ଆଡ଼୍ କରିନେବା। ଏବେ ବର୍ନଭିଟାକୁ ଭଲ ଭାବରେ ଆମେ ଯେଉଁ ନେଇଥିଲେ ତାକୁ ବି ପକାଇଦେବା ଫ୍ଲେଭର୍ ଆସିବା ପାଇଁ, ତ ବହୁତ ଭଲ ସ୍ମେଲ୍ ଆସିବ। ତ ଏବେ ଗାର୍ନିସିଂ ପାଇଁ ଆମେ ନେଇଛେ କାଜୁ, ତା ସହିତ ଆମେ ନେଇଛେ ଚେରି। ତ ଯେମିତି ଆପଣ ବାହାରେ ମିଳେ, ସେଥିରେ ତ ଆପଣ ସେଣ୍ଟ ସେମାନେ ଦେଇଦିଅନ୍ତି, ବଟ୍ ଏଇଟା ଓରିଜିନାଲ୍ ଆଉ ବହୁତ ଭଲ ବି ଟେଷ୍ଟ। ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବା କଦମ ଭୁଲନ୍ତୁ ନାହିଁ। ଏଇଭଳି ଲସ୍ସୀ ଆପଣଙ୍କୁ ମାର୍କେଟରେ ବହୁତ ଅଧିକ ପ୍ରାଇସ୍ରେ ମିଳେ, ବଟ୍ ଆପଣ ଘରେ ବନେଇବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ଦି। ଆଉ ତା ସହିତ ବି ଆପଣ ଫ୍ରେଶ୍ ଦହି ନେଇକି ବନେଇ ପାରିବେ। ଯେଉଁଟା ମାର୍କେଟରେ ମିଳେ, ସେଇଟା ବହୁତ ଦିନ ଦହି ରଖିକି କରିଥାନ୍ତି। ତ ଦେଖିପାରୁଥିବେ, ସୁନ୍ଦର ବି ହେଇଛି ଆଉ ଟେଷ୍ଟ ବି ବହୁତ ଭଲ। ତ ଆପଣମାନେ ଏଇଭଳି ଭାବରେ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଯଦି ଏବେ ଯାଏଁ କରି। ଏଇଟା ଗୋଟେ ସମର ଡ୍ରିଙ୍କସ୍, ଯେଉଁଟାକି ରାବିଡ଼ି ଲସ୍ସୀ ଏବେ ଖରା ଦିନରେ ହିଁ ଭଲ ଲାଗେ। ତ thanks for watching.